ବେଳକୁ ତ ମାରୁତି ଫେରି ଆସିବା କଥା। ପ୍ରତୀତ ହେଉଛି କି ସେ ଅନେକ ଉପରକୁ ଚାଲି ଯାଇଛନ୍ତି।
ଯଦି ଆମେ ଉଡ଼ି ପାରିଥାନ୍ତୁ, ତେବେ ମାରୁତିଙ୍କୁ ନେଇ ଆସିଥାନ୍ତୁ।
କୌଣସି ସଙ୍କଟରେ ପଡ଼ିଯାଇନାହାନ୍ତି ତ ଆମର ମିତ୍ର ମାରୁତି?
ବଳ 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 ବଳ। ଉପରକୁ ତ ଯାଇଛି ମାରୁତି। ଏ ମୂର୍ଖ ବାଳକ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ମୁଁ ବୁଝି ଯାଇଛି। ବଳ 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 ବଳ। ତାର ଆକାଶଫଳ ଆଉ କେହି ନୁହେଁ, ସେ ହଉଛି ସୂର୍ଯ୍ୟଦେବ। ବଳ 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 ବଳ। ଆଜି ତ କିଛି ଘଟଣା ଘଟିବ। ଏମିତି ବି ହେଇପାରେ ମତେ ବି ଜ୍ଞାତ ହେଇଯିବ ଯେ ତା ସହିତ କେଉଁ ଦେବତାଙ୍କର ଶକ୍ତି ଅଛି। ବଳ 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 ବଳ।
ଯୁବରାଜ ମାରୁତି, ଯୁବରାଜ,
ଯୁବରାଜ, ଯୁବରାଜ, ଯୁବରାଜ
ଯୁବରାଜ ମାରୁତି,
ଯୁବରାଜ ମାରୁତି।
ମାରୁତି। ଯୁବରାଜ କୁଆଡ଼େ ଚାଲିଗଲେ? କାହିଁ ଏଠି ତ ଦେଖାଯାଉନାହାନ୍ତି, କିଛି ବି ଜଣା ପଡୁନି। କୁଆଡ଼େ ଚାଲିଗଲେ ଆମ ଯୁବରାଜ ମାରୁତି?
ତାଙ୍କ ମିତ୍ରମାନେ ବି ଦେଖାଯାଉନାହାନ୍ତି। ହେଇପାରେ ତାଙ୍କ ସହିତ ବୋଧେ ଥିବେ।
ସେମାନେ ନିଶ୍ଚୟ ଜାଣିଥିବେ ଆମ ଯୁବରାଜ ମାରୁତି କୋଉଠି ଅଛନ୍ତି।
ହଁ,
ହଁ,
ଚାଲ ଚାଲ,
ଆମେ
ଖୋଜିବା।
ଦେଖିବା ଚାଲ।
ଯଦି ମାରୁତିର ମିତ୍ର ଏ ସୈନିକଙ୍କୁ ମିଳିଯାଆନ୍ତି, ତେବେ ବଡ଼ ଅସୁବିଧା ହେଇଯିବ ତ।
ଯୁବରାଜ, ଯୁବରାଜ ମାରୁତି,
ଯୁବରାଜ ମାରୁତି,
ଯୁବରାଜ।
ବଞ୍ଚିଗଲେ। ଯଦି ଟିକେ ଏପଟ ସେପଟ ହେଇଥାନ୍ତା, ତେବେ ଏ ଶାଖା ଆମ ଉପରେ ପଡିଥାନ୍ତା।
ହଁ, ଆଘାତ ଲାଗି ଯାଇଥାନ୍ତା ଆମକୁ। ଆମେ ଏହାକୁ ଗୋଇଠା ମାରି ମାରି ନଦୀରେ ନେଇ ପକେଇଦେବା ଏଇ ଡାଳକୁ, ବୁଝିଲ?
ହଁ, ପକେଇଦବା, ପକେଇଦବା।
ହଁ, ଚାଲ,
ଚାଲ ଚାଲ, ପକେଇଦବା। ଆ
କିଛି ତ କୁହ ଆମ ମିତ୍ର ମାରୁତିଙ୍କ ପାଇଁ ଆମେ କଣ କରିବୁ?
ନୀଳ, ତମେ ତ ବହୁତ ବଡ ଜ୍ଞାନୀ। ସମସ୍ତଙ୍କୁ ସବୁବେଳେ କହି ବୁଲୁଛ ମୋଠୁ କିଛି ଜ୍ଞାନ ନେଇଯାଅ। ତୁମ ଜ୍ଞାନ ଭଣ୍ଡାରରୁ କିଛି ଗୋଟେ ଉପାୟ ବାହାର କର ନୀଳ।
ଯଦି ଆମେ ମାରୁତିଙ୍କ କଥା ରାଜମାତାଙ୍କୁ ଜଣେଇଦେବା ତେବେ?
ହଁ, ତୁମେ ଠିକ କଥା କହିଲ। ଆମେ ମହାରାଜ ଏବଂ ମହାରାଣୀଙ୍କୁ ଜଣେଇଦେବା ଉଚିତ ହେବ।
ଯୁବରାଜ,
ଯୁବରାଜ ମାରୁତି, ମାରୁତି, ଯୁବରାଜ।
ଆରେ, ଏମାନେ ତ ସୈନିକ।
ନିଶ୍ଚୟ ମହାରାଜ ମାରୁତିକୁ ଖୋଜିବାକୁ ପଠେଇଛନ୍ତି।
ତାହେଲେ ଚାଲ।
ଚାଲ ଚାଲ
ଚାଲ।
ଆଛୁ। ବଳ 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 ବଳ। ଆଛୁ। ଅତି ବଳ, ଚାଲ ଏଠୁ। ଆଛୁ, ଚାଲ ଚାଲ। ଆ
जय हनुमान जय रघुवर राम, जय हनुमान।